ପିଲେ, ଆଜି ଆମେ ଇନ୍ଦ୍ରିୟ ଅନୁଭବ କ'ଣ ଶିଖିବା? ପାଣିରେ ମୁଁ ତିନିଟା କାଚ ପାତ୍ର ନେଇଛି, ଦେଖିଲ? ପାଣିରେ ଆମେ ଆଜି କ'ଣ କରିବା? ରଙ୍ଗ ପକେଇବା। ଦେଖିବା ପାଣିରେ ରଙ୍ଗ ପକେଇଲେ ପାଣିର ରଙ୍ଗ କିପରି ହେଉଛି। ହେଲା, ଦେଖିଲେ? ଏଇଟା କୋଉ ରଙ୍ଗ? ଧଳା। ଏଇଟା କୋଉ ରଙ୍ଗ? ହଳଦିଆ। ଏଇଟା କୋଉ ରଙ୍ଗ? ଲାଲ। ଏଇଟା ସବୁଜ ରଙ୍ଗ। ଏଇଟା ନୀଳ। ଏଇଟା କଳା ରଙ୍ଗ। ଆଜି ଆମେ ହଳଦିଆ, ଲାଲ ଆଉ ସବୁଜ ଏଇ ତିନୋଟି ରଙ୍ଗ କ'ଣ କରିବା? ପାଣିରେ ପକେଇବା। ଦେଖିବା ପାଣିର ରଙ୍ଗ କିପରି ହେଉଛି। ବର୍ତ୍ତମାନ ଦେଖିବା ହଳଦିଆ ରଙ୍ଗ କ'ଣ କରିବା? ପାଣିରେ ପକେଇବା। ଦେଖ, ପାଣିର ରଙ୍ଗ କେମିତି ହେଲା ମୋତେ କହିବ। ଦେଖିକି ମୋତେ କହିବ।
ଆଉ ଟିକେ ଦେଇଦେ।
ପାଣିରେ ହଳଦିଆ ରଙ୍ଗ ପକେଇଲେ ପାଣିର ରଙ୍ଗ କିପରି ହେଲା? ଦେଖ ସମସ୍ତେ, ହଳଦିଆ ହେଲା ତ? ତାପରେ ଆମେ ଏଇ କାଚ ପାତ୍ରରେ ଲାଲ ରଙ୍ଗ ପକେଇବା। ଚକ ପକେଇ ବସ। ଲାଲ ରଙ୍ଗ ପକେଇବା। କୋଉ ରଙ୍ଗ? ଦେଖିବା ପାଣିର ରଙ୍ଗ କିପରି ହେଉଛି। ଦେଖ, ମୁଁ କୋଉ ରଙ୍ଗ ପକେଇଲି? ଏଇଟା ଲାଲ ରଙ୍ଗ। ଦେଖିଲା ପାଣିର ରଙ୍ଗ କିପରି ହେଲା? ଲାଲ ଦେଖାହେଲା ତ? ଏଇଟା ହଉଛି ସବୁଜ ରଙ୍ଗ। କୋଉ ରଙ୍ଗ? ଏଇ ସବୁଜ ରଙ୍ଗକୁ ଆମେ କ'ଣ କରିବା? ପାଣିରେ ପକେଇବା। ଦେଖିବା ପାଣିର ରଙ୍ଗ କିପରି ହଉଛି। ହବ ହବ, ବ୍ୟସ୍ତ ହଉନି, ଦେଖିବା।
ଆଉ ଗୋଟେ ରଙ୍ଗ ଦେଇଦେ।
ଦେଖ, ହବ, ଧୀରେ ଧୀରେ ସେ ହବ, ମିଶିଲେ ପାଣିରେ ହବ। ଦେଖ, ପାଣିର ରଙ୍ଗ କେମିତି ଦେଖାଗଲା ଦେଖ।
ଆଉ ଗୋଟେ କଲର ମିଶା, ଆଉ ଗୋଟେ କଲର ମିଶା।
ପଜ କରୁନ।
ଧଳା ଦିଶିଲା।
ପଜ କରୁନ।
ଆଉ ଗୋଟେ କଲର ଦେ।
ହଉ, ଦେଖିବା। ଏଇ ପାଣିରେ ଆମେ ନୀଳ ରଙ୍ଗ ମିଶେଇବା। କୋଉ ରଙ୍ଗ? ନୀଳ ରଙ୍ଗ ପକେଇବା। ଦେଖ, ଚକମାନ ପକେଇଲେ ସେମିତି ଦେଖାଯିବ। ପାଣିରେ ଆମେ ନୀଳ ରଙ୍ଗ ପକେଇଲେ ପାଣିର ରଙ୍ଗ କେମିତି ହେଲା ମୋତେ କହିବ। ଚକ ପକେଇବ, ଚକ ପକେଇବ। ଦେଖିଲ ପାଣିର ରଙ୍ଗ କିପରି ହେଲା? କିପରି ହେଲା? ନୀଳ। ତାହେଲେ ଆମେ ଏଥିରୁ କ'ଣ ଶିଖିଲେ? ପାଣିରେ ଯେଉଁ ରଙ୍ଗ ପକେଇଲେ ପାଣିର ରଙ୍ଗ କ'ଣ ହୁଏ? ଯଦି ଆମେ ପାଣିରେ ହଳଦିଆ ରଙ୍ଗ ପକେଇଲେ ପାଣିର ରଙ୍ଗ କ'ଣ ହେଲା? ହଳଦିଆ ହେଲା।
ହଳଦିଆ ରଙ୍ଗ।
ପାଣିରେ ଲାଲ ରଙ୍ଗ ପକେଇଲେ ପାଣିର ରଙ୍ଗ କ'ଣ ହେଲା?
ନାଲି ରଙ୍ଗ।
ପାଣିର ରଙ୍ଗ, ପାଣିରେ ଆମେ ଯଦି ନୀଳ ରଙ୍ଗ ପକେଇବା ପାଣିର ରଙ୍ଗ କ'ଣ ହବ? ନୀଳ ହବ। ତାହେଲେ ଆମେ ଜାଣିଲେ ପାଣି ହେଉଛି ଗୋଟେ କ'ଣ? ରଙ୍ଗହୀନ। ପାଣିର ରଙ୍ଗ ଅଛି କି? ପାଣିର ରଙ୍ଗ ନାହିଁ। ପାଣି ହେଉଛି ଏକ କ'ଣ? ରଙ୍ଗହୀନ। ପାଣିରେ ଆମେ ଯେକୌଣସି ରଙ୍ଗ ପକେଇଲେ ପାଣିର ରଙ୍ଗ ସେଇ ରଙ୍ଗ ହିଁ ହବ। ବୁଝିପାରିଲ? ଯଦି ଆମେ ପାଣିରେ କଳା ରଙ୍ଗ ପକେଇଥାନ୍ତେ, ତାହେଲେ ପାଣିର ରଙ୍ଗ କିପରି ହେଇଥାନ୍ତା? କଳା। ଯଦି ପାଣିରେ ଆମେ ଧଳା ରଙ୍ଗ ପକେଇଥାନ୍ତେ, ତାହେଲେ ପାଣିର ରଙ୍ଗ ବି ଧଳା ହେଇଥାନ୍ତା। ତାହେଲେ ଆମେ ଏଥିରୁ କ'ଣ ଶିଖିଲେ? ପାଣିର ରଙ୍ଗ ନାହିଁ। ପାଣି ଏକ କ'ଣ? ରଙ୍ଗହୀନ। ବୁଝିପାରିଲ? ପାଣିରେ ଆମେ ଯେକୌଣସି ରଙ୍ଗ ପକେଇଲେ ପାଣିର ରଙ୍ଗ ସେହି ରଙ୍ଗ ହିଁ ହବ। ବୁଝିପାରିଲ?